ହ୍ୟାଲୋ my dear students, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାରକୁ ସ୍ୱାଗତ। ତ ଆମେ ଆଜି ଆଲୋଚନା କରିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1A ସରଳ ସହ ସମୀକରଣର ସମସ୍ତ କ୍ୱଶ୍ଚେନ୍ ଆନ୍ସର୍ ଆମେ ଆଲୋଚନା କରିବା। ତ ପ୍ରଥମେ ଆଲୋଚନା କରିବା 1 ନମ୍ବର କ୍ୱଶ୍ଚେନ୍ ବିଟ୍ I. ଏଥିରେ ଅଛି question x plus y equal to 0 ସମୀକରଣର ଅନ୍ୟତମ ସମାଧାନ। ଆମେ ଏଥିରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ କ'ଣ ହେଇଯିବ? Y equal to minus x। ଯଦି ଆମେ ଏକ୍ସର ମୂଲ୍ୟ 4 ନେବା, ତାହେଲେ ୱାଇର ମୂଲ୍ୟ -4 ହେବ, ତାହେଲେ ଇଏ ହେବ ନାହିଁ। ଯଦି ଏକ୍ସର ମୂଲ୍ୟ 5 ନେବା, ତାହେଲେ ୱାଇର ମୂଲ୍ୟ -5 ହେବ, ଇଏ ହେବ ନାହିଁ। ଯଦି ଏକ୍ସର ମୂଲ୍ୟ ଆମେ -4 ନେବା, ତାହେଲେ ୱାଇର ମୂଲ୍ୟ ହେଇଯିବ minus minus 4 equal to plus 4, ତାହେଲେ ଏଇ ଅପସନ୍ଟି କରେକ୍ଟ ହେବ। ତାପରେ ଦେଖିବା bit 2, x minus 2y equal to 0 ସମୀକରଣର ଅନ୍ୟତମ ସମାଧାନ। ତାହେଲେ ଏଥିରେ କ'ଣ ହେବ ନା ଏକ୍ସ ଇକ୍ୱାଲ୍ ଟୁ ହେଇଯିବ ଆମର 2y, 2y ହେଇଯିବ, x equal to 2y, ଅର୍ଥାତ୍ 2y, y equal to ହେଇଯିବ ଆମର x by 2, y equal to x by 2 ହେଲା। ତ ଆମେ ଯଦି ଏଠି ଏକ୍ସର ମୂଲ୍ୟ ନେବା 4, ତାହେଲେ ୱାଇର ମୂଲ୍ୟ 4 ବାଇ 2, 2 ହେଇଯିବ। ଠିକ୍ ଅଛି, ଇଏ କରେକ୍ଟ ଅଛି। ଏଇଥିରେ ଆଉ ଗୋଟେ ଆନ୍ସର୍ ଆସୁଛି, ଏଇଠି ଦେଖନ୍ତୁ। ଏଇଟା ଦୁଇଟା ତ ହେବ ନାହିଁ, -4 by 2 -2, ଇଏ ନାହିଁ ଅପସନ୍। ଇଏ 4, 4 ବାଇ 2 2 ହେବା କଥା, ଏଠି -2, ଇଏ ବି ହେବ ନାହିଁ, ଇଏ ବି ହେବ ନାହିଁ। କିନ୍ତୁ ଏଇଠି ଦେଖ, ଯଦି ଏକ୍ସର ମୂଲ୍ୟ ଆମେ -4 ନେବା, ତାହେଲେ ୱାଇର ମୂଲ୍ୟ ମଧ୍ୟ -4 by 2 equal to -2 ହେବ। ତ ଏଇ ଅପସନ୍ଟା ମଧ୍ୟ ଆମର ଠିକ୍ ଦେଇଛି, ଯେଉଁଟାକି କ୍ୱଶ୍ଚେନ୍ରେ ଦୁଇଟା ଅପସନ୍ ହେବା କଥା ନୁହଁ, କିନ୍ତୁ ଟିକେ ମିଷ୍ଟେକ୍ କରିଦେଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ, ତ କନସିଡର କରିନେବ। ନେକ୍ସଟ ଦେଖ, 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ। ତ ଏଠି ଆମେ ୱାଇର ମୂଲ୍ୟ ଆମେ ଏକ୍ସ ରୂପରେ ପ୍ରକାଶ କଲେ କ'ଣ ହେଇଯିବ? Y equal to -2 minus 2x। ଯଦି ଆମେ ପ୍ରଥମ ଅପସନ୍କୁ ନେବା, ଏକ୍ସର ଭ୍ୟାଲୁ ଯଦି ଆମେ 0 ନେବା, ତାହେଲେ ୱାଇର ଭ୍ୟାଲୁ ହେଇଯିବ -2। ଏଇଟା ଏଇ ପାର୍ଟଟା ଆମର 0 ହେଇଯିବ, ତାହେଲେ ଇଏ ହେଇଯିବ -2, ତାହେଲେ ଇଏ ଠିକ୍ ନୁହଁ। ନେକ୍ସଟ, ଏକ୍ସର ଭ୍ୟାଲୁ ଯେତେବେଳେ ଆମେ 2 ନେବା, ୱାଇର ଭ୍ୟାଲୁ ହେଇଯିବ 2 into minus 2 into 2 minus 4, minus 2 minus 4 minus 6, ତାହେଲେ ଇଏ ବି ଭୁଲ ଅଛି। ତାହେଲେ ଯେତେବେଳେ ଏକ୍ସର ଭ୍ୟାଲୁ ଆମେ -2 ନେବା, -2 into minus 2, minus 2 into minus 2 plus 4, minus 2 plus 4 equal to 2, ତାହେଲେ ଇଏ ବି ଭୁଲ ଅଛି। ଯେତେବେଳେ ଏକ୍ସର ଭ୍ୟାଲୁ ଆମେ 0 ନେବା, ତାହେଲେ ଏକ୍ସର ଭ୍ୟାଲୁ ଆମେ ଯଦି 0 ନେଇଯିବା, ତାହେଲେ ୱାଇର ଭ୍ୟାଲୁ ହେଇଯିବ, ଏଇ ପୋର୍ସନଟା ହେଇଯିବ ଆମର, ଏଇ ପାର୍ଟଟା ହେଇଯିବ 0, ତାହେଲେ -2 ହେଇଯିବ, ତାହେଲେ ଏଇ ଅପସନ୍ଟି ଠିକ୍ ଅଛି। ତାପରେ ଆମେ ଦେଖିବା bit 4, x minus 4y plus 1 equal to 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? ତାହେଲେ ଏଇଟାକୁ ଆମେ ସିଧାସଳଖ କରିଦେବା, x minus 4y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ, ଏଇଠି -4 ଅଛି, ଡାହାଣ ପଟକୁ ଗଲେ ପ୍ଲସ୍ 4 ୱାଇ ହେଇଯିବ, ଏଠି ପ୍ଲସ୍ 1 ଅଛି, ସିଏ -1 ହେଇଯିବ। ତାହେଲେ ଆନ୍ସର୍ ହେଇଯିବ ଆମର 4 ୱାଇ ମାଇନସ୍ 1। ତାହେଲେ 4 ୱାଇ ମାଇନସ୍ 1 କେଉଁଠି ଅଛି ନା ଏଇଟା। ଓକେ, ତାପରେ ଦେଖିବା ବିଟ୍ 5। ବିଟ୍ 5 ବି ସିମିଲାର, ସେଇଠି ସେମିତି ଏକ୍ସ, ଏଠି ଏକ୍ସର ମୂଲ୍ୟ ବାହାର କଲେ ଏକ୍ସକୁ ୱାଇ ଆକାରରେ, ଏଠି ୱାଇକୁ ଏକ୍ସ ଆକାରରେ ନିରୂପଣ କରିବା, ତ କିଛି ଅସୁବିଧା ହେବ ନାହିଁ। ତାହେଲେ ଏଠି କ'ଣ ହେଇଯିବ ନା ମାଇନସ୍ ୱାଇ ଅଛି, ମାଇନସ୍ ୱାଇକୁ ଆମେ ଡାହାଣ ପଟକୁ ନେଇଗଲେ ସେ ଡାହାଣ ପଟେ ପ୍ଲସ୍ ୱାଇ ହେଇଯିବ, ତାହେଲେ ଏହାର ଆନ୍ସର୍ ହେଇଯିବ 2x plus 2, ତାହେଲେ 2x plus 2 bit 5 ହେଇଯିବ। ତାପରେ ବିଟ୍ 6ରେ ରହିଛି x minus 2y plus 3 ହେଲେ ୱାଇ, ତାହେଲେ ଏଇଠି ମାଇନସ୍ 2 ୱାଇ ଅଛି, ତାକୁ ଆମେ ଡାହାଣ ପଟକୁ ନେଇଗଲେ ପ୍ଲସ୍ 2 ୱାଇ ହେଇଯିବ, ତାହେଲେ ଏକ୍ସ ପ୍ଲସ୍ 3 ହେଇଯିବ। 2 ୱାଇ ଇକ୍ୱାଲ୍ ଟୁ ହେଇଯିବ x plus 3, x plus 3 ହେଲେ ୱାଇ ଇକ୍ୱାଲ୍ ଟୁ ହେଇଯିବ ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3। ତ ଏଇଟା କେଉଁଟା ଅଛି ନା ପ୍ରଥମ ଅପସନ୍ରେ ଠିକ୍ ଅଛି। ଇଏ ଗଲା 1 ନମ୍ବର। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ରେ ରହିଛି ନିମ୍ନ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ। ପୁଣି ମୁଁ ମନେ ପକାଇ ଦେଉଛି। ତ ୟାଙ୍କର କିଛି ସର୍ତ୍ତ, ଅନନ୍ୟ ସମାଧାନ ସମ୍ଭବ ସର୍ତ୍ତ ହେଉଛି a1 by a2 does not equal to b1 by b2।
ତ a1, a2 ଏମାନେ ହେଉଛନ୍ତି ଏକ୍ସର ସହଗ, b1, b2 ହେଉଛନ୍ତି ୱାଇର ସହଗ ଏବଂ c1, c2 ଏମାନେ ହେଲେ ଧ୍ରୁବାଙ୍କ ବା କନଷ୍ଟାଣ୍ଟ। ତ ଏଇଟା ହେଲା ଆମର ଅନ୍ୟାନ୍ୟ ସମାଧାନ ସମ୍ଭବ ଯଦି ଏଇ କଣ୍ଡିସନ୍ ହୁଏ। ତାପରେ ରହିଛି ଅସଂଖ୍ୟ ସମାଧାନ ସମ୍ଭବ କେତେବେଳେ ହେବ ନା ଯେତେବେଳେ a1 by a2 equal to b1 by b2 equal to c1 by c2 ହେବ, ସେତେବେଳେ ଆମର ଇଏ ସମୀକରଣ ଦ୍ୱୟ ମଧ୍ୟରେ ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାପରେ ଆମର ରହିଛି ସମାଧାନ ସମ୍ଭବ ନୁହେଁ ଯେତେବେଳେ a1 by a2 equal to b1 by b2 does not equal to c1 by c2 ଯେତେବେଳେ ହେବ, ସେତେବେଳେ ସମାଧାନ ସମ୍ଭବ ନୁହେଁ, ଅର୍ଥାତ୍ ସମୀକରଣ ଦ୍ୱୟ ପାରାଲେଲ୍ ହେବ ବା ପରସ୍ପର ସମାନ୍ତର ରହିବ। ତ ଏଥିରେ ମୁଁ କିଛି ଖାଲି ଅଳ୍ପ କେତେଟା କରିଦେଉଛି, ତା ବାକି ତକ ପ୍ରାକ୍ଟିସ୍ କରିନେବ। X plus y plus 1 equal to 0, x minus y minus plus 1 equal to 0। ତ ଏଥିରେ ଆମର a1 ହେଉଛି 1, a2 ହେଉଛି ଏକ୍ସର ସହଗ 1 ହେଲା। ତାପରେ b1 ହେଉଛି b1 equal to 1, b2 equal to minus 1, c1 equal to 1, c2 equal to 1। Okay, ତ ଏଥିରେ ଦେଖ a1 by a2 equal to 1, b1 by b2 equal to minus 1। ତାହେଲେ a1 by a2 does not equal to b1 by b2 ହେଲା। ତାହେଲେ ଏଥିରେ କ'ଣ ହେବ ନା ଅନନ୍ୟ ସମାଧାନ ସମ୍ଭବ ହେଲା। ବିଟ୍ 1 ଗଲା। ତ ତାପରେ ମୁଁ ବିଟ୍ 2 କରୁନି, ବିଟ୍ 4କୁ ଆମେ ଦେଖିବା। ଏଥିରେ କ'ଣ ଅଛି ନା 2x minus y plus 3 equal to 0। ଇଏ ହେଲା ସମୀକରଣ 1। ସମୀକରଣ 2ରେ ଅଛି minus 4x plus 2y minus 6 equal to 0। ତାହେଲେ ଏଥିରେ ଆମର a1 ରହିଛି 2, a2 ରହିଛି ମାଇନସ୍ 4। ଏଥିରେ b1 ରହିଛି ମାଇନସ୍ 1, b2 ରହିଛି ପ୍ଲସ୍ 2, ଦେନ୍ c1 ରହିଛି, c1 ଏଥିରେ 3 ଅଛି, c2 ଅଛି ମାଇନସ୍ 6। ତ a1 by a2 ଆମେ ନେଇଗଲେ ଏଠି ହେଇଯିବ ମାଇନସ୍ 1 ବାଇ 2, କାରଣ 2 ବାଇ 4, 2 1 ଯା 2, 2 2 ଯା 4, 2 କେ 2, 2 ଦୁଣେ 4 କଟିଗଲା, ତାହେଲେ ମାଇନସ୍ 1 ବାଇ 2 ହେଲା। ଏବଂ b1 by b2 B minus 1 by 2, c1 by c2 ମଧ୍ୟ ମାଇନସ୍ 1 ବାଇ 2 ହେବ। 3 6 କଟିଯିବ, ମାଇନସ୍ 1 ବାଇ 2 ହେବ। ତାହେଲେ ଆମେ ଏଥିରୁ କ'ଣ ପାଇଲୁ ନା a1 by a2 equal to b1 by b2 equal to c1 by c2। ଏଇଟା ଆମେ ପାଇଲୁ ଏଇଥିରୁ। ତ ଏଇଟା କାହାର ସର୍ତ୍ତ ନା ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ବିଟ୍ 4 ହେଇଯିବ ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଦେଖିବା ଆମେ ବିଟ୍ 5, ବିଟ୍ 5କୁ ନେବା। ବିଟ୍ 5ରେ ଅଛି 2x minus y plus 3 equal to 0 ସମୀକରଣ 1, 2x plus y minus 3 equal to 0 ସମୀକରଣ 2। ତାହେଲେ ଏଥିରେ ଆମର a1 ଅଛି 2, a2 ଅଛି 2, b1 ଅଛି ମାଇନସ୍ 1, b2 ରହୁଛି 1, c1 plus 3, c2 minus 3। ତ ୟାଙ୍କର ଆମେ a1 by a2 equal to ହେଇଯିବ 1, b1 by b2 minus 1 by 1 equal to minus 1, c1 by c2 3 minus 3 equal to minus 1। ତାହେଲେ a1 by a2 does not equal to b1 by b2। ତାହେଲେ ଏଥିରେ ଆମର କ'ଣ ଆସିଯିବ ନା ପ୍ରଥମ ଅନନ୍ୟ ସମାଧାନ ସମ୍ଭବ। ଏଥିରେ ହେବ ଅନନ୍ୟ ସମାଧାନ ସମ୍ଭବ। ତାହେଲେ ବିଟ୍ 6 ଦେଖିଦେବା। 2x minus y plus 3 equal to 0 equation 1, minus 6x plus 3y plus 5 equal to 0 equation 2। ତ ଏଥିରେ a1 ହେଉଛି 2, a2 ରହୁଛି ମାଇନସ୍ 6। ସିମିଲାରଲି B1 equal to ୱାଇର ସହଗ -1, B2 equal to ୱାଇର ସହଗ 3। ସେଭଳିଆ C1 equal to 3, C2 equal to 5। Okay, ତ ଏଥିରେ ଦେଖିବା 2 ବାଇ -6, ଇଏ ହେଇଯିବ ଆମର -1/3 ହେଇଯିବ, ଇଏ ହେଇଯିବ -1/3। ତାହେଲେ a1 by a2 equal to b1 by b2 does not equal to, ଏଥିରେ ଆମର କେତେ ହେଉଛି 3/5 does not equal to c1 by c2। Okay, ତ ଏଇଟା କାହାର ସର୍ତ୍ତ ନା ସମାଧାନ ସମ୍ଭବ ନୁହେଁ। ତାହେଲେ ବିଟ୍ 6 ସମାଧାନ ସମ୍ଭବ ନୁହେଁ। ଆଉ ବାକି ଯେଉଁ ଦୁଇଟା କ୍ୱେଶ୍ଚନ୍ ଛାଡ଼ିଦେଲି ସେଇଟା ନିଜେ ପ୍ରାକ୍ଟିସ୍ କରିଦେବ। ଯଦି ଡାଉଟ୍ ହେଲା ତାହେଲେ କମେଣ୍ଟ ସେକ୍ସନରେ ମେନସନ୍ କଲେ ନେକ୍ସଟ ଭିଡ଼ିଓରେ ମୁଁ ତାକୁ କ୍ଲିଅର୍ କରିଦେବି। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 3। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିଅ। ଏଥିରେ କିଛି ନାହିଁ। ବିଟ୍ 1ଟା ଦେଖ, x minus y equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆମେ ୱାଇ ଲେଖିପାରିବା। ତାହେଲେ ଏକ୍ସର ମୂଲ୍ୟ ଯଦି 1 ନେବା, ୱାଇର ମୂଲ୍ୟ 1 ହେବ। ଏକ୍ସର ମୂଲ୍ୟ 2 ନେଲେ ୱାଇର ମୂଲ୍ୟ 2 ନେବ। ଏକ୍ସର ମୂଲ୍ୟ ଆମେ 0 ନେଲେ ୱାଇର ଭ୍ୟାଲୁ ମଧ୍ୟ 0 ହେଇଯିବ। ଏଭଳିଆ ବାକି ତକ ସମାଧାନ ବି କରିପାରିବ, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖିବା ଆମେ ନମ୍ବର 4। ନମ୍ବର 4ରେ ଅଛି k x plus m y plus 4 equal to 0, 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ? ଅସଙ୍ଗତ ହେଉଛି ଆମର 3 ନମ୍ବର ସର୍ତ୍ତ, ଯେତେବେଳେ a1 by a2 equal to b1 by b2 does not equal to c1 by c2 ହୁଏ। ଏଇ କଣ୍ଡିସନ୍ ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ଏଇଠୁ ଆମେ ମୂଲ୍ୟ ନିରୂପଣ କରିବା, k by k is to m, k ଅନୁପାତ ଏମ୍ର ମୂଲ୍ୟ। ତାହେଲେ ଏଥିରେ ଏ ୱାନ୍ ହେଉଛି ଆମର କେ, ଏ ଟୁ ହେଉଛି 2। ଏଥିରେ ବି ୱାନ୍ ହେଉଛି ଆମର ଏମ୍ ଏବଂ ବି ଟୁ ହେଉଛି 1, ୱାଇର ସହଗ। ସି ୱାନ୍ ହେଉଛି 4, ସି ଟୁ ହେଉଛି 1। ତାହେଲେ ଆମର କଣ୍ଡିସନ୍ ଅଛି a1 by a2 equal to b1 by b2 does not equal to c1 by c2। ତ c1 by c2 ହେଉଛି 4 ବାଇ 1, ମାନେ 4 ରହୁଛି। ତ a1 by a2 equal to b1 by b2 ହେବା ଦରକାର। ତାହେଲେ ଏଠି ଆମର କେତେ ହେଇଯିବ ନା a1 by a2 ହେଇଯିବ ଆମର k by 2 equal to ଏଥିରେ କେତେ ଅଛି ଏମ୍ ବାଇ 1। ତାହେଲେ ୟାକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ତାହେଲେ ଏମ୍ ଏଠି ତଳକୁ ପଳେଇ ଆସିବ, k by m equal to ଇଏ ଉପରକୁ ପଳେଇଲା 2 ବାଇ 1। ତାହେଲେ ୟାର ମୂଲ୍ୟ ହେଇଯିବ 2:1 ହେଲା। ତାପରେ bit 2, 2x plus 3y minus 5 equal to 0, 7x minus 6y minus 1 equal to 0। ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ ନିରୂପଣ କର। ଏଥିରେ କିଛି ନାହିଁ, ଇକ୍ୱେସନ୍ 1 ହେଉ କିମ୍ବା ଇକ୍ୱେସନ୍ 2, ଯେଉଁଠି ହେଲେ ବି ଆମେ ଯଦି ଏକ୍ସର ମୂଲ୍ୟ 1 ନେଇଯିବା ତାହେଲେ ବିଟାର ମୂଲ୍ୟ ୱାଇର ମୂଲ୍ୟ ନିରୂପଣ ହେଇଯିବ। ଯଦି ଏଇଠି ଆମେ ଏକ୍ସର ମୂଲ୍ୟ 1 ନେଇଗଲେ ଇଏ କେତେ ହେଇଯିବ? 2 into 1 equal to 2, 2 plus 3y minus 5 equal to 5। ତାହେଲେ ଏଥିରେ କ'ଣ ହେଇଯିବ? 2 plus 3y minus 5। ତ ମାଇନସ୍ 5 ଡାହାଣ ପଟକୁ ଗଲେ ପ୍ଲସ୍ 5 ହେଇଯିବ, ଇଏ ମାଇନସ୍ 2 ହେଇଯିବ, ମାନେ 3, 3y equal to 3 ହେଇଗଲେ ୱାଇର ମୂଲ୍ୟ ହେଇଯିବ 1 ହେଲା। ନେକ୍ସଟ ଦେଖିବା, ଟିର କେଉଁ ମୂଲ୍ୟ ପାଇଁ 1 1 ସମୀକରଣ 3x plus ty minus 6 ଅନ୍ୟ ଏକ ସମାଧାନ ହେବ? ତାହେଲେ ଏଥିରେ ଏକ୍ସର ମୂଲ୍ୟ ଆମେ 1 ଏବଂ ୱାଇର ମୂଲ୍ୟ 1 ଆମେ ଏଠି ପୁଟ୍ କରିଦେବା। ହେଲେ ଏଠି କେତେ ହେଇଯିବ? 3 into 1 equal to 3 plus t minus 6। 3 minus 6 ହେଉଛି ମାଇନସ୍ 3। ତାହେଲେ t equal to t minus 3 equal to 0, ତାହେଲେ ଟି ଇକ୍ୱାଲ୍ ଟୁ 3 ହେଇଯିବ। ସେମ୍ ଦେଇଛି ବିଟ୍ 4। ବିଟ୍ 5, ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ କଣ୍ଡିସନ୍ ହେଉଛି a1 by a2 equal to b1 by b2 equal to c1 by c2 ହେଲା। ତ ଏଥିରେ ଆମେ ନେଇଯିବା ଟି। ପ୍ରଥମଟିରେ କ'ଣ ଅଛି? ଟି ଅଛି ଏ ୱାନ୍, ଦ୍ୱିତୀୟଟିରେ ଅଛି 3 a2, then b1 ଅଛି 2, ବି ଟୁ ହେଉଛି 2 ଟି। ତାକୁ ଆମେ ସମାଧାନ କରିଦେବା।
ତାହେଲେ କ'ଣ ହେଇଯିବ ନା t by 3 equal to 2 by t। Then କ'ଣ ହେଇଯିବ? ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିଦେଲେ t square equal to 6, then t equal to root 6। ଏତିକି ଆସିଗଲା ଟିର ଭ୍ୟାଲୁ। ଦେନ୍ ଦର୍ଶାଅ ଯେ 6 minus 3y plus 10 equal to 0, 2x minus y plus 9 equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ମାନେ a1 by a2 equal to b1 by b2 ହେବ, does not equal to c1 by c2। ଏଥିରେ କିଛି ନାହିଁ, a1 by a2ର ମୂଲ୍ୟ ବାହାର କରିଦେବ, b1 by b2ର ମୂଲ୍ୟ ବାହାର କରିଦେବ, does not equal to c1 by c2 ହେଇଗଲେ ସେ ସମ୍ଭବ ସମାଧାନ ଅସମ୍ଭବ ହେବ। ସିମିଲାରଲି ଏଇଟା ବି ସଙ୍ଗତ ସ୍ୱତନ୍ତ୍ର, ତାର ରହୁଛି a1 by a2 does not equal to b1 by b2। ହେଲେ ଆମର ଇଏ ସଙ୍ଗତ ସ୍ୱତନ୍ତ୍ର ହେଇଯିବ। A1 by a2ର ମୂଲ୍ୟ ବାହାର କରିବ, b1 by b2ର ମୂଲ୍ୟ ବାହାର କରିବ, ଦୁଇଟା ଯାକ ସମାନ ହେବ ନାହିଁ, ତାହେଲେ ଇଏ ସଙ୍ଗତ ସ୍ୱତନ୍ତ୍ର ରହିବ। ତାହେଲେ ବିଟ୍ 7, ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20। ତ ଏଇଥିରେ ଦେଖ, ସମୀକରଣ 2ରେ ରହିଛି ଆମର 20। ତ ଏଇଟାକୁ ଆମକୁ ଲେଫ୍ଟ ସାଇଡ଼୍ରେ ଆଣିଲେ ହେଇଯିବ 6x minus 10y minus 20 equal to 0, କାରଣ ଆମକୁ ସିର ଭ୍ୟାଲୁ ଏଇଠି ହିଁ ଆସିବ, ଡାହାଣ ପଟକୁ ନେଲେ ଆମର ସିର ଭ୍ୟାଲୁ ଆସିବ ନାହିଁ, ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଥିରେ ଆମେ ଏ ୱାନ୍ ପାଇଯିବା, ଏ ଟୁ ପାଇଯିବା, ବି ଏ ୱାନ୍ ଏ ୱାନ୍ ବି ୱାନ୍ ସି ୱାନ୍ ପାଇଯିବା, ଏଠୁ a2 b2 c2 ପାଇଯିବା। ତାହେଲେ ଆମେ ଅସଂଖ୍ୟ ସମାଧାନ ରହିଛି, ଅର୍ଥାତ୍ a1 by a2 equal to b1 by b2 equal to c1 by c2। ଏଇ ଏତିକି ନିରୂପଣ କରିବ। ଏ ୱାନ୍ ବାଇ ଏ ଟୁର ମୂଲ୍ୟ ବାହାର କରିବ, ବି ୱାନ୍ ବାଇ ବି ଟୁର ମୂଲ୍ୟ ବାହାର କରିବ, ସି ୱାନ୍ ବାଇ ସି ଟୁର ମୂଲ୍ୟ ବାହାର କରିବ। ତାହେଲେ ୟାଙ୍କର ମୂଲ୍ୟ ସମାନ ରହିବ, ତେଣୁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତ 5 ନମ୍ବର କ୍ୱେଶ୍ଚନ୍ ମୁଁ ପୂର୍ବ ଭିଡ଼ିଓରେ କରିଛି, ତାକୁ ଦେଖିନେବ। ତ ନେକ୍ସଟ ଆମେ number 6, number 7, number 8, number 9 next ଭିଡ଼ିଓରେ ଆମେ ଆଲୋଚନା କରିବା। ତ ସେତିକି, ଆଜିର ଭିଡ଼ିଓ ଖାଲି ଏତିକି ଥିଲା। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଅଧିକରୁ ଅଧିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏଇ ଭିଡ଼ିଓ ପାଇକି ତାଙ୍କର ଷ୍ଟଡ଼ିରେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ତାଙ୍କୁ ସହାୟକ ହୋଇପାରିବ। ଓକେ, ଧନ୍ୟବାଦ।